ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି, ବୁଝୁନି ଆଜି।
ସମୟ ହେଇଯାଇଛି ସିକ୍ସ ଗାଲା ରାଉଣ୍ଡର ଗୋଟେ ଟ୍ରାୟୋ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଦିବ୍ୟା ମ୍ୟାଡମ୍, ପିଙ୍କି ମ୍ୟାଡମ୍ ଆଉ ସାଥ ଦେବେ ମାଷ୍ଟର ରୋହିତ।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି, ବୁଝୁନି ଆଜି।
ନାରେ ବାବା ନା, ଏମିତି କୁହନା, ନାରେ ବାବା ନା, ଏମିତି କୁହନା, ଲାଜରେ ଲାଜରେ ଯାଏ ମୁଁ ଯେ ଆଉଜି, ଯାଏ ଆଉଜି, ଯାଏ ଆଉଜି।
ତୋ ଦେହ ଛୁଆରେ ଏତେ ନିଶା ଅଛି, ଆଗରୁ ନଥିଲି ଜାଣି।
ଦେହ ଦେଉଳରେ ତୁମେ ମୋ ଦେବତା, ମୁଁ ଯେ ତୁମ ପୂଜାରିଣୀ।
ଆଜି ଏଇ ରାତି ଆମରି ନାଁରେ ଲେଖିବ ନୂଆ କାହାଣୀ।
ମାଟି କଣ୍ଢେଇକି ସିନ୍ଦୁର ପିନ୍ଧେଇ କରିଦେଲ ରାଜରାଣୀ।
ଖୋଲିଦେ ତୋର ସବୁ ଏ ସଜ, ଗଲିଣି ମୁଁ ପାଗଳ ସାଜି, ମନ କହୁଛି ବାଜି ପକେଇ ତୋ ସାଥେ ଆଜି ଜିତିବି ବାଜି, ଜିତିବି ବାଜି।
ନାରେ ବାବା ନା, କେମିତି ବୁଝନା, ନାରେ ବାବା ନା, କେମିତି ବୁଝନା, ହାରିବା ଜିତିବା ସବୁରେ ଖୁସି ଆଜି, ଖୁସି ମୁଁ ଆଜି।
ଜିତିବି ବାଜି।
ଲା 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 ଲା।
ଲା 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 ଲା।
ଗୋଟେ ଏଡ଼େ ସୁନ୍ଦରିଆ ଗୀତ, ଏଡ଼େ ସୁନ୍ଦରିଆ ପରଫର୍ମାନ୍ସ, ଦୁଇ ଜଣଙ୍କ ଗଭାରେ ଗଜରା ବି ଅଛି ନାଇଁ କି? ଖୋଲିବାକୁ କହିଥିଲେ କିନ୍ତୁ ଖୋଲିଲେନି ଆପଣମାନେ। ଜିଦ୍ରେ ଅଟଳ ତ ଆମ ଝିଅମାନଙ୍କର, ଯାହା ବୁଝିଥିବୁ ସେୟା, ଟୋଟାଲ ଏପଟ ସେପଟ ନାହିଁ। ଓଭର ଟୁ ଆୱାର ଜଜେସ୍ କି କେମିତି ଲାଗିଛି ଏ ପରଫର୍ମାନ୍ସ ଆଉ କ'ଣ କହିବାକୁ ଚାହିଁବେ ଏ ପରଫର୍ମାନ୍ସକୁ ନେଇ?
ପିଙ୍କି ମ୍ୟାଡ଼ାମ୍ ଏବଂ ଦିବ୍ୟା ମ୍ୟାଡ଼ାମ୍, ଆଉ ଗୋଟେ ନୂଆ କମ୍ବିନେସନ୍ ଡୁଏଟ୍ର, ଆଉ ଗୋଟେ ନୂଆ ଟ୍ରାୟୋ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା। ଇଭେନ୍ ଆପଣଙ୍କର ମେଣ୍ଟର ବି ଯିଏ ଥିଲେ ରୋହିତ, ଭଲ ଭାବରେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଆପଣମାନଙ୍କୁ ଗୋଟେ ଭଲ ୱେରେ ନେଇକି ଯିବା ପାଇଁ। ଯେତେବେଳେ ଷ୍ଟାର୍ଟ କଲେ ପିଙ୍କି ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କର ଗୋଟେ ଡିଫରେଣ୍ଟ ଅରା ଅଛି, ସିଏ ଗୋଟେ ତାଙ୍କର ଏକ୍ସପ୍ରେସନରେ ଗୋଟେ ଅଲଗା ପ୍ରକାର ସେମାନେ ଡାନ୍ସ କରନ୍ତି, ତ ଭଲ ଲାଗିଲା ମ୍ୟାଡ଼ାମ୍, ଆପଣ ବି ଯେତିକି କଲେ ବହୁତ ବଢ଼ିଆ ଥିଲା।
ନାରେ ବାବା ନା, ଏମିତି କୁହନା, ନାରେ ବାବା ନା, ଏମିତି କୁହନା, ଲାଜରେ ଲାଜରେ ଯାଏ ମୁଁ ଯେ ଆଉଜି।
ଆଣ୍ଡ ଯେତେବେଳେ ଦିବ୍ୟା ମ୍ୟାଡ଼ାମ୍ ଆସିଲେ ଆଣ୍ଡ ସେକେଣ୍ଡ ହାଫ୍ଟା ପ୍ରାୟତଃ ଦିବ୍ୟା ମ୍ୟାଡ଼ାମଙ୍କର ପୋର୍ସନ୍ ଗୁଡ଼ା ବି ମୋତେ ବହୁତ ଭଲ ଲାଗିଲା। ଯଦି ମୁଁ କହିବି ଇଣ୍ଡିଭିଜୁଆଲ, ଯଦି ମୁଁ ଦୁଇ ଜଣଙ୍କୁ ସ୍କୋର କରିବି, ତାହେଲେ ମୋତେ ଲାଗିଲା ଇକ୍ୱାଲି ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଯେତିକି ଆପଣଙ୍କ ପାର୍ଟ ଥିଲା, ଯେତିକି ଆପଣଙ୍କ ପାର୍ଟ ଥିଲା, ଇକ୍ୱାଲି ଆପଣ ସେତିକି ମ୍ୟାନେଜ୍ କରିକି ଡାନ୍ସ କରିଛନ୍ତି। ବହୁତ ଭଲ ଲାଗିଲା, ଗୋଟେ ବହୁତ ବଢ଼ିଆ ସୁଦିଂ ସଙ୍ଗଟେ। ସୋ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ବଟ୍ ମୁଁ ଚାହିଁବି କ'ଣ କହିଲେ, ଯେହେତୁ ମ୍ୟାଡ଼ାମ୍ ଗାଲା ରାଉଣ୍ଡ 6 ଆସିକି ପହଞ୍ଚିଲା ଆମେ, ତ ଡିଫିକଲ୍ଟି ଲେଭେଲ୍ ଟିକେ ଆଉ ଟିକେ ଯଦି ବଢ଼ନ୍ତା, ଯେମିତି ଆମର ମୁନମୁନ ମ୍ୟାଡ଼ାମ୍ କରିଥିଲେ ଗୋଟେ ପରଫର୍ମାନ୍ସ, ସି ଆକ୍ଟରେ ଦେଖନ୍ତୁ ଟିକେ ଡାନ୍ସ ବି ଅଧିକ ଅଛି, ସାର୍ପନେସ୍ ବି ଅଛି, ଠିକ୍ ଅଛି। ସଙ୍ଗ ସିଲେକ୍ସନକୁ ଯଦି ଆମେ ନେଇକି କରିବା ତ ସିଏ ଗୋଟେ ପାର୍ଟରେ, ବଟ୍ ତାକୁ ବି ଆଉ ଟିକେ ଡିଫିକଲ୍ଟି ଲେଭେଲ୍ ଟିକେ ବଢ଼େଇ ହେଇପାରିବ। ଏଇଟା ସ୍ପେଶାଲି ମୁଁ କୋରିଓଗ୍ରାଫର ଟିମ୍କୁ ବି କହିବି କି ଆଉ ଟିକେ ଯଦି ପ୍ରଫୁଲ୍ଲ ଯଦି ଆଉ ଟିକେ ଡିଫିକଲ୍ଟ ଲେଭେଲ୍ ଯଦି ବଢ଼ା ହେଇପାରିବ, ତାହେଲେ ବେଟର୍ ହେଇପାରିବ। ମୁଁ ଜାଣିପାରୁଛି ବହୁତ ଗୁଡ଼ା ଆକ୍ଟ ଶିଖିବାକୁ ପଡ଼େ, ସୋଲୋ ଅଛି, ଡୁଏଟ୍ ଅଛି, ପୁଣି ଆଉଥରେ ଡୁଏଟ୍ ପାର୍ଟ ବି ଆପଣ କରୁଛନ୍ତି, ତ ଟିକେ ଟାଇମ୍ ଦରକାର। ବଟ୍ ଆଜି ପାଇଁ it was nice performance.
Thank you.
Thank you, thank you so much.
ଯାଏ ଆଉ
Poonam.
ଜଣେ ଆମର ପୁରା ଚୁଲବୁଲି ପିଙ୍କି ମ୍ୟାଡମ୍, ଆଉ ଜଣେ ଆମର ଏକ୍ସପ୍ରେସିଭ ବଟ୍ ଟିକେ ବିଟ୍ ସିରିୟସ୍। ସୋ ଯେଉଁ ଟ୍ରାୟୋ ପରଫର୍ମାନ୍ସଟା ଓଭରଅଲ୍ ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ। ଆଣ୍ଡ ପିଙ୍କି ମ୍ୟାଡାମଙ୍କର ସିଏ ତାଙ୍କର, ମୁଁ ଯେମିତି କୁହେ, ମ୍ୟାଡାମ ଗୀତ ବାଜିଲେ ସେ ବହୁତ ଏକ୍ସାଇଟେଡ୍ ହେଇଯାନ୍ତି। ସେ ଯେମିତି ଆମେ ରିଲ୍ରେ ଯେମିତି ଗୀତ ବାଜିଲେ ଟିକେ କ'ଣ କରିବୁ କ'ଣ କରିବୁ ହୁଅନ୍ତି, ସେ ସେମିତି ଷ୍ଟେଜ୍ ଉପରେ ବି ସେ ଗୀତ ବାଜିଲେ ସେ ଟିକେ କ'ଣ କରିବି କ'ଣ କରିବି, ଆଉ ଟିକେ କ'ଣ ଭଲ କରିବି, ତାଙ୍କର ସେଇଟା ବୋଧେ ଚାଲିଥାଏ। It was good performance. And Divya madam, ଆପଣଙ୍କର ପରଫର୍ମାନ୍ସ ଆଜ୍ ୟୁଜୁଆଲ୍ ବହୁତ ଭଲ ଥିଲା। ଯେହେତୁ ଆମେ ଗାଲା 6ରେ ଆସିକି ପହଞ୍ଚିଗଲୁଣୁ, ଏଇ ପରଫର୍ମାନ୍ସଟା ଯଦି ଆପଣ ମେ ବି ଗାଲା 1 କି ଗାଲା 2ରେ କରିଥାନ୍ତେ, ଆମେ ଆପଣଙ୍କୁ କହିଥାନ୍ତୁ କି ବହୁତ ସୁନ୍ଦର ହେଇଛି। ନୋ ଡାଉଟ୍ ଏବେ ବି ବହୁତ ଭଲ ହେଇଛି, ବଟ୍ ଯେହେତୁ ଆମେ ଗାଲା 6ରେ ପହଞ୍ଚିଲୁଣୁ, ଆମେ ଏକ୍ସପେକ୍ଟ କରିବୁ କି ଆପଣ ଡାନ୍ସ ଆଉ ଟିକେ କରନ୍ତୁ, ଆଉ ଟିକେ ନିଜର ଟ୍ୟାଲେଣ୍ଟଟା ବାହାର କରିକି ଆମମାନଙ୍କୁ ଦେଖାନ୍ତୁ। ସୋ ୟେସ୍, ନେକ୍ସଟ ରାଉଣ୍ଡକୁ ଯଦି ଆପଣମାନେ ଯାଉଛନ୍ତି ସିଲେକ୍ଟ ହେଇକିନା, ସୋ ଏଇ ଜିନିଷ ଗୁଡ଼ାକ ଟିକେ ଟିକେ ମାଇଣ୍ଡରେ ରଖିକିନା ଆଗକୁ ମାନେ କାମ କରିବେ।
କୋଏଲ ଦି।
ଓଭରଅଲ୍ ବହୁତ ସୁନ୍ଦର ଲାଗିଛି। ଦିବ୍ୟା ମ୍ୟାଡ଼ାମ୍, ଆପଣ ବଢ଼ିଆ ଡାନ୍ସ କରନ୍ତୁ। ଆଣ୍ଡ ପିଙ୍କି ମ୍ୟାଡ଼ାମ୍, ଆପଣଙ୍କର expression, you are very expressive. ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ଆପଣ ଆହୁରି ନିଜ ପରଫର୍ମାନ୍ସ ଉପରେ କାମ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ହେବ ଆଗକୁ ଯାଇକି। ଆପଣଙ୍କର ସେ ଚୁଲବୁଲିନେସ୍ ଯେଉଁଟା ଥାଏ ସବୁବେଳେ ଏକ୍ସପ୍ରେସନ୍, ସେଇଟା ଥିଲା, ଭଲ ହେଇଛି। ଆଣ୍ଡ ଡାନ୍ସ ପରଫର୍ମାନ୍ସ ବି, ମାନେ ଯେଉଁ ଷ୍ଟେପ୍ସ କଥା ଯଦି କହିବି, ସେଗୁଡ଼ା ବି ମୋତେ ଏନର୍ଜେଟିକ୍ ହିଁ ଲାଗିଲା। ଆଣ୍ଡ ଦିବ୍ୟା ମ୍ୟାଡ଼ାମ୍, ଆପଣ ତ ଆମକୁ ହସଉଛନ୍ତି, କନ୍ଦଉଛନ୍ତି, କ'ଣ କ'ଣ କରୁଛନ୍ତି ଆମକୁ ଜଣାଅଛି। ଏଇ ପରଫର୍ମାନ୍ସ ବି ବହୁତ ଭଲ ହେଇଛି। ଆପଣଙ୍କର ଏକ୍ସପ୍ରେସନ୍ ହଉ କି ଆପଣଙ୍କର ଏନର୍ଜି ହଉ, ସବୁବେଳେ ଥାଏ, ଏଇ ପରଫର୍ମାନ୍ସରେ ବି ଥାଏ। ଆଣ୍ଡ ଓଭରଅଲ୍ ଯେହେତୁ ଏଇଟା ଟ୍ରାୟୋ, ତିନି ଜଣକୁ ନେଇକି ଗୋଟେ ପରଫର୍ମାନ୍ସ ହେଉଛି, ତିନି ଜଣଙ୍କର ବହୁତ ସୁନ୍ଦର ହେଇଛି ଦେଖିବାକୁ। It was a total package and keep it up, all the best. ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଚାହୁଁଛି, ରାକେଶ ଆଣ୍ଡ ପୁନମ, ତମେ ଦୁଇ ଜଣ କହିଲ ଯେ ଆଉ ଟିକେ ଟଫ୍ ଡିଫିକଲ୍ଟ ଲେଭେଲରେ ହେଲେ ଭଲ। ମୋତେ ଲାଗେ ଯେ ଦେଖନ୍ତୁ, ସବୁ ଆର୍ଟିଷ୍ଟମାନଙ୍କର, ସବୁ ଡାନ୍ସର୍ସମାନଙ୍କର ନିଜର ଗୋଟେ ଗୋଟେ ଜନର ଥାଏ। ମୁଁ ଏଇଠି କମ୍ଫର୍ଟେବଲ୍, ଏମିତି ବି ଗୋଟେ ଗୋଟେ ଥାଇପାରେ ଯେଉଁଠି ସେ କମ୍ଫର୍ଟେବଲ୍ ନୁହନ୍ତି, ମାନେ ତାଙ୍କ ଜନରରୁ ବାହାର ହେଇକି ଯଦି ପରଫର୍ମାନ୍ସ କିଛି ଆମ ସାମ୍ନାରେ ଆସିବ, ମୋତେ ଲାଗେ ସେଇଠି ସେ ଅଲରାଉଣ୍ଡର କିନା ସେଇଠି ଆମକୁ ଜଜ୍ କରିବା ପାଇଁ ସୁବିଧା ହେବ। ତେଣୁ ମୁଁ ଏଇଟା କ୍ଲାସିକାଲ, ସେମି କ୍ଲାସିକାଲ ଭଲ କରୁଛି ତ ମୁଁ ଭଲ ହିଁ କରିବି, ମୁଁ ହିପ୍ ହପ୍ ଭଲ କରୁଛି, ମୁଁ ତ ଭଲ ହିଁ କରିବି। ମୋତେ ଲାଗେ ଟିକେ ଜନରରୁ ବାହାର ଯାଇକି ଯଦି କିଛି ଏକ୍ସପେରିମେଣ୍ଟ କରିହେବ, ତେଣୁ ତାଙ୍କର ଟ୍ୟାଲେଣ୍ଟ ଆହୁରି ବେଶୀ ଆମକୁ ଜଣାପଡ଼ିବ। ତ ଏଇଟା ଟିକେ ଯଦି ଆପଣ ଭାବିପାରିବେ ନେକ୍ସଟ ରାଉଣ୍ଡ, ମୁଁ କହିବି କୋରିଓଗ୍ରାଫର ସାର୍ ଆପଣଙ୍କୁ, ତ ମୋତେ ଲାଗୁଛି ଆଉ ଟିକେ ଭଲ ଦେଖିବାକୁ ବି ଲାଗିବ, ଟିକେ ଅଲଗା କ'ଣ ଦେଖିବାକୁ ମିଳିବ। ଓଭରଅଲ୍ ବହୁତ ସୁନ୍ଦର ହେଇଛି, କିପ୍ ଇଟ୍ ଅପ୍।
କେମିତି ବୁଝାନା ହାରିବା ଜିତିବା ସବୁ।
ସ୍ମିତା ଆପା।
ମୁଁ ଏଇଟା ସତ କି lot of respect to you both. Divya madam, ଆପଣ ଅଲରେଡ଼ି ଚମତ୍କାର ପରଫର୍ମର, ଆପଣ ବ୍ଲେସ୍ଡ, ବହୁତ ସାରା ଗିଫ୍ଟ ଅଛି ଆପଣଙ୍କ ଭିତରେ ଯେଉଁଟାକି ସରପ୍ରାଇଜ୍ ପ୍ୟାକେଜେସ୍ ଭଳିଆ ଆସୁଛି। ସୋ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ଫାର୍ଷ୍ଟ ୱାଚିଂ you.
Thank you, ma'am.
ବହୁତ ହି ବଢ଼ିଆ performer, naturally lot of hints, lot of corrections betterment ପାଇଁ ହିଁ ହୁଏ। ସୋ ଆପଣମାନେ ସିନସିୟରଲି ତାକୁ ନିଭେଇବେ, ନୋ ଡାଉଟ୍ ଆଟ୍ ଅଲ୍। ଆଉ ପିଙ୍କି ମ୍ୟାଡ଼ାମ୍, ଆପଣ ସେମିତି। ସୋ ଆପଣଙ୍କ ଏକ୍ସପ୍ରେସନ୍, ଆପଣଙ୍କ ଗ୍ରେସ୍ ଗୋଟେ ଅଲଗା। When you on camera, you look different. କିଛି ଗୋଟେ ଗିଫ୍ଟ ଅଛି, ଚାର୍ମ ଅଛି ଯେଉଁଟା ଆପଣଙ୍କ ଭିତରେ। ସୋ ସେଇ ଉପରେ କାମ କରନ୍ତୁ। ଗୋଟେ ଛୋଟ ଆଡ଼ଭାଇସ୍ ଅର୍ ଏନିଥିଙ୍ଗ ଆପଣ ଭାବିପାରିବେ। ବଟ୍ ବୋଥ୍ ଅଫ୍ you ଟ୍ରାୟୋରେ ତିନି ଜଣଙ୍କୁ ନେଇକି ଏତେ ସୁନ୍ଦର ଭାବରେ କୋର୍ଡ଼ିନେସନ୍ ଥିଲା ନା, ବାସ୍ ଏନ୍ଜୟ ହିଁ କଲୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। So all the best and hoping for your best କି ଦୁଇ ଜଣ ଆଗକୁ ଆଗାନ୍ତୁ ବୋଲି ଇଚ୍ଛା।
Thank you so much. Master Prafulla.
ବହୁତ ବଢ଼ିଆ ହେଇଛି। ଆଗକୁ ଭଲସେ ପ୍ରାକ୍ଟିସ୍ କରିବା, ଯାହା କିଛି ସାର୍ ଆଣ୍ଡ ମ୍ୟାମ୍ କହିଲେ।
ପ୍ରାକ୍ଟିସ୍ କରି ନେକ୍ସଟ ଟାଇମ୍ ରେକ୍ଟିଫାଇ କରି ଦେଖେଇବା, ଠିକ୍ ଅଛି? Thank you.
Thank you, sir. Thank you so much. And
ମ୍ୟାଡ଼ାମଙ୍କ ସହିତ ଡ୍ୟାନ୍ସ।
କୋଉ ମ୍ୟାଡ଼ାମଙ୍କ ସହିତ ଡାନ୍ସ କରିବେ? ସ୍ମିତା ମ୍ୟାଡ଼ାମଙ୍କ ସହିତ? ସେଇ ସତ୍ସାହସ ମୋର ତ ନାହିଁ, ଆପଣମାନେ ଚେଷ୍ଟା କରନ୍ତୁ ଯଦି ହେଇପାରେ। That is up to Smita ଆପା। ଆସନ୍ତୁ ପ୍ଲିଜ୍।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି। ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି, ବୁଝୁନି ଆଜି।
ନାରେ ବାବା ନା ନା, ଏମିତି କୁହନା। ନାରେ ବାବା ନା ନା, ଏମିତି କୁହନା। ଲାଜରେ ଲାଜରେ ଯାଏ ମୁଁ ଯେ ଆଉଜି, ଯାଏ ଆଉଜି, ଯାଏ ଆଉଜି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।